ହ୍ୟାଲୋ ଦୋସ୍ତମାନେ, ମୁଇଁ ଅମ୍ବୁଜ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ଶିଖ୍ମାକେ। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା କ୍ଲାସ୍ 6 ସାଇନ୍ସ ବୁକ୍ର ପହଲା ଚାପ୍ଟର। ଆଉ ଆଜିର ଭିଡ଼ିଓରେ ଆମେ ତିନିଟା ଜିନିଷ ଜାନ୍ମା, ଯେନ୍ଥିରୁ ପହଲା ହେଉଛି division of animals according to food habit, ମାନେ ଫୁଡ୍ ହେବିଟ୍ ହିସାବରେ ଏନିମଲ୍ ମାନଙ୍କୁ ବା ଜୀବଜନ୍ତୁକେ କେତେ ଭାଗରେ ଭାଗ କରାହେଇଛେ। ଆଉ ଫୁଡ୍ ହେବିଟ୍ ବେଲେ କାଣା ଆମେ ଆଗରୁ ପଢ଼ି ସାରିଛୁଁ, ଆଉ ଆଜିର ଭିଡ଼ିଓରେ ମୁଇଁ ଆର୍ଘେ ବି ସେଟାକେ ରିଭିଜନ୍ କରିଦେମି। 2 ନମ୍ବରରେ ଆମେ ଜାନ୍ମା ସ୍ପ୍ରାଉଟେଡ୍ ରୁଟ୍ସ ବେଲେ କାଣା, ଆଉ 3 ନମ୍ବରରେ ଆମେ ଜାନ୍ମା ନେକ୍ଟାର ବେଲେ କାଣା। ତ ଚାଲ ଜାନ୍ମା division of animals according to food habit। ପିଲେ, ଫୁଡ୍ ହେବିଟ୍ ବେଲେ ହଉଛେ ଗୋଟେ ବ୍ୟକ୍ତି ବା କୌଣସି ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଦିନରେ ଯାହା ଯାହା ଖାଏସି, ସେଟା ହଉଛେ ତାର ଫୁଡ୍ ହେବିଟ୍। ଯଦି ତୁମେ ଏଟାକେ ଆର୍ ଟିକେ ବିସ୍ତୃତ ଭାବରେ ଜାଣବାର୍ ଲାଗି ଚାହୁଁଛ, ତାହେଲେ ତୁମେ ପହଲା ଭିଡ଼ିଓକେ ଦେଖିପାର ଆର୍ଘେ, ତ ଭଲ୍ କରି ଜାଣିପାରବ। ତ ସାରା ବିଶ୍ୱର ବା ସାରା ପୃଥିବୀର ଜୀବଜନ୍ତୁକେ ଫୁଡ୍ ହେବିଟ୍ ହିସାବରେ ଭାଗ ଭାଗ କରାହେଇଛି, ସେଟାକେ ତ ଆମେ ଆଜି ଜାନ୍ମା। କିନ୍ତୁ ସେଟା ଜାଣବାର ଆଗରୁ ଚାଲ ମୋର୍ ତିନିଟା ସାଙ୍ଗ ବାବଦରେ ଜାନ୍ମା। କାଁ ହେଲା କି ସେମାନେ ସବୁବେଲେ କହୁଥିଲେ ଯେ ତୁମେ ଆମର୍ କଥା କାଁ ହେଲା ଯେ ନି କହେବାର୍। ତ ମୋର୍ ଦୋସ୍ତମାନେ, ମୋର୍ ପହଲା ସାଙ୍ଗ ସେ ଗୋଟେ ମହାପ୍ରଭୁ ଭଗବାନକେ ବହୁତ ମାନସି, ଆଉ ସେ କେବେ କୌଣସି ମାଛ ମାଂସ ନି ଖାଏ, କିନ୍ତୁ ଖାଏସି କାଣା? ଖାଲି ଫ୍ରୁଟ୍ସ ବା ଫଲ ଆଉ ଭେଜିଟେବୁଲ୍ସ ବା ପନିପରିବା। ଇତାର ଛଡ଼ା ସେ ମାଛ ମାଂସକେ କେବେ ନଜର ବି ନି ଦିଏ। ଆଉ ଆମେ ଜାଣିଛୁ କାଣା ଯେ ଇ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସଟା ଆମେ କେନୁ ପାଇଥିସୁଁ? ପ୍ଲାଣ୍ଟରୁ, ବା fruits and vegetables are plant products। ଠିକ୍ ସେନ୍ତା ମୋର୍ ଆର୍ ଗୁଟେ ସାଙ୍ଗ ଅଛି, ମୋର୍ 2 ନମ୍ବର ସାଙ୍ଗଟା, ତାର୍ ବାପାର୍ନ ବହୁତ ପଇସା ଅଛି। ତ ଏ କାଁ କର୍ସି, କେବେ ବି ଫଲ୍ ମୂଲ୍ କି ପନିପରିବା ତାର୍ ଟଣ୍ଟିକେ ନି ଯାଏ। ଯଦି ସେଟାକେ ଟିକେ ମାଛ କି ମାଂସ କି ଅଣ୍ଡା ନି ହେଲା ବା ଫିସ୍, ମିଟ୍ କି ଏଗ୍ ନି ହେଲା, ତାହେଲେ ସେ କେବେ ଭାତ ନି ଖାଏ। ଆଉ ଫଲ୍ ମୂଲ୍ ତୁନ୍ ଶାଗ ତ ଛିବାର ଦୂରର କଥା। ଆଉ ଆମେ ଜାଣିଛୁ କାଣା ଯେ ଫିସ୍, ମିଟ୍ ଆଉ ଏଗ୍ ମାନେ କାଣା? ସବୁ ଗୋଟେ ଗୋଟେ ଏନିମଲ୍ ପ୍ରଡ଼କ୍ଟ ବା ଆମେ ପଶୁ ପକ୍ଷୀନୁ ଏଇ ଜିନିଷ ଗୁଡ଼ା ପାଇଥିସୁଁ। କିନ୍ତୁ ମୋର୍ ଆର୍ ଗୋଟେ ସାଙ୍ଗ ଅଛେ, 3 ନମ୍ବର ସାଙ୍ଗଟା ବଢ଼େ ଲହ୍ଲାଟା। ଇ ଫ୍ରୁଟ୍, ଭେଜିଟେବୁଲ୍ କି ଫିସ୍, ମିଟ୍, ଏଗ୍ କିଛି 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 ନି ବାନେ। ଆର୍ ସେ ଯାହା ପାଇଲେ ବି ସବୁକେ ତାର୍ ଟଣ୍ଟି ଥି ଭରି ଦେସି, ତାର୍ ପେଟେ ଭରି ଦେସି। ଆଉ ଇ ଫ୍ରୁଟ୍ ଆଉ ଭେଜିଟେବୁଲ୍ସ ମାନେ କାଣା? ସବୁ ହଉଛନ୍ ପ୍ଲାଣ୍ଟ ପ୍ରଡ଼କ୍ଟସ୍, ଆଉ ଫିସ୍, ମିଟ୍ ଆଉ ଏଗ୍ ହଉଛନ୍ କାଣା? ଗୋଟେ ଗୋଟେ ଏନିମଲ୍ ପ୍ରଡ଼କ୍ଟ। ତ ଆମେ ଏନୁ ଜାନ୍ନା କାଣା, ମୋର୍ ପହଲା ସାଙ୍ଗଟା ଖାଲି ପ୍ଲାଣ୍ଟ ପ୍ରଡ଼କ୍ଟ ଖାଉଛେ, 2 ନମ୍ବର ସାଙ୍ଗଟା ଖାଲି ଏନିମଲ୍ ପ୍ରଡ଼କ୍ଟ ଖାଉଛେ, ଆଉ 3 ନମ୍ବର ସାଙ୍ଗଟା ବୋଥ୍ ପ୍ଲାଣ୍ଟ ଆଉ ଏନିମଲ୍ ପ୍ରଡ଼କ୍ଟ ଖାଉଛେ। ମୋର୍ ଦୋସ୍ତ ମାନେ, ଖାଲି ମୋର୍ ତିନିଟା ସାଙ୍ଗ ହିଁ ନାଇଁ ସେ, ଆମେ ଯଦି ସାରା ବିଶ୍ୱର ବା ସାରା ପୃଥିବୀର ସବୁ ଜୀବଜନ୍ତୁକେ ବି ଦେଖ୍ମା, ତାହେଲେ ସାରା ପୃଥିବୀର ଜୀବଜନ୍ତୁ ବି ଏନ୍ତା ହିଁ ଖାଇଥିସନ୍। କିଛି ଜୀବଜନ୍ତୁ ଖାଲି ପ୍ଲାଣ୍ଟ ପ୍ରଡ଼କ୍ଟ ଖାଏସନ୍, କିଛି ଜୀବଜନ୍ତୁ ଖାଲି ଏନିମଲ୍ ପ୍ରଡ଼କ୍ଟ ଖାଏସନ୍, ଆଉ କିଛି ଜୀବଜନ୍ତୁ both plant and animal products ବା ପ୍ଲାଣ୍ଟରୁ ଆଉ ଏନିମଲ୍ରୁ ଯାହା ଯାହା ମିଲ୍ସି, ଦୁହି ଜିନିଷ୍କେ ସେମାନେ ଖାଇଥିସନ୍। ଆଉ ଇ ହିସାବେ ସାରା ଜୀବଜନ୍ତୁକେ, ସାରା ପୃଥିବୀର ଜୀବଜନ୍ତୁକେ ତାକର ଇ ଫୁଡ୍ ହେବିଟ୍ ହିସାବେ ଭାଗ ଭାଗ କରାହେଇଛି। କେତେ ଭାଗରେ? ତିନ୍ ଭାଗ। କାଣା କାଣା ପିଲେ ଦେଖ, ଯେନ୍ ଜୀବଜନ୍ତୁମାନେ ପ୍ଲାଣ୍ଟକେ ଖାଏସନ୍ କିମ୍ବା କୌଣସି ପ୍ଲାଣ୍ଟ ପ୍ରଡ଼କ୍ଟକେ ଖାଏସନ୍, ସେହି ଜୀବଜନ୍ତୁମାନଙ୍କୁ କୁହାଯାଏସି କାଣା? ହର୍ବିଭୋର, ବା ଆମେ ଓଡ଼ିଆରେ କହେସୁଁ କାଣା? ତୃଣଭୋଜୀ। ଠିକ୍ ସେନ୍ତା ଯେନ୍ ଏନିମଲ୍ ଆଉ ପ୍ଲାଣ୍ଟ ମାନେ ବା ଯେନ୍ ଜୀବଜନ୍ତୁ ମାନେ ଏନିମଲ୍ କିମ୍ବା ଏନିମଲ୍ ପ୍ରଡ଼କ୍ଟସ୍ ଖାଇଥିସନ୍, ଯେନ୍ତାକି ମିଟ୍, ଫିସ୍, ଏଗ୍, ମିଲ୍କ ଇତ୍ୟାଦି, ସେମାନଙ୍କୁ କୁହାଯାଏସି କାଣା? କାର୍ନିଭୋର ବା ମାଂସାଶୀ। ଆଉ ଯେନ୍ ଏନିମଲ୍ସ ଆଣ୍ଡ ବାର୍ଡସ୍ ବା ଯେନ୍ ଜୀବଜନ୍ତୁମାନେ ବୋଥ୍ ପ୍ଲାଣ୍ଟ ପ୍ରଡ଼କ୍ଟସ୍ ଆଉ ଏନିମଲ୍ ପ୍ରଡ଼କ୍ଟସ୍କେ ଖାଇଥିସନ୍, ସେମାନଙ୍କୁ କୁହାଯାଏସି କାଣା? ଓମନିଭୋର ବା ଉଭୟ ଭୋଜି। ବୁଝିହେଲା? ତ ଆମେ ହର୍ବିଭୋର ବେଲେ ଲେଖ୍ମା କାଣା ଇଂଲିଶରେ? ଆମେ ଲେଖିପାର୍ମା ଯେ the animal which feeds on plants and plant products is known as herbivore। ମାନେ କାଣା? ଯେନ୍ ଏନିମଲ୍ ମାନେ ବା ଯେନ୍ ଜୀବଜନ୍ତୁ ମାନେ ଖାଲି ପ୍ଲାଣ୍ଟ କିମ୍ବା ପ୍ଲାଣ୍ଟର କୌଣସି ପ୍ରଡ଼କ୍ଟ, ସେଟା ତାର ଫ୍ଲାୱାର ହଉ, ଫ୍ରୁଟ୍ ହଉ, ସିଡ୍ ହଉ, ଷ୍ଟେମ୍ ହଉ କି ରୁଟ୍ ହଉ, ଖାଲି ସେଟାକେ ଖାଇଥିସନ୍, ସେମାନଙ୍କୁ କୁହାଯାଏସି କାଣା? ହର୍ବିଭୋର। ଆଉ ଯଦି ତୁମେ କହୁଛ, ନାଇଁ ସାର୍, ଆମେ ତ ପ୍ଲାଣ୍ଟର ଖାଲି ଫ୍ରୁଟ୍କେ ଖାଏସୁଁ, ତାହେଲେ ତୁମେ 2 ନମ୍ବର ଇତାର ପ୍ରିଭିୟସ୍ ଭିଡ଼ିଓ ଦେଖିପାରବ ଯେ ଆମେ ଖାଲି ପ୍ଲାଣ୍ଟର ଫ୍ରୁଟ୍ ପାର୍ଟକେ ନି ଖାଇଥାଉଁ। କିଛି କିଛି ପ୍ଲାଣ୍ଟ ଏନ୍ତା ଅଛନ୍ ଯାହାକି ଫ୍ରୁଟ୍ ଛଡ଼ା ତାର ଅଲଗା ଅଲଗା ପାର୍ଟକେ ବି ଆମେ ଫୁଡ଼୍ ହିସାବେ ୟୁଜ୍ କରିଥିସୁଁ। ତ ଆମେ ଯେନ୍ ଆମର୍ ଚାରିଆଡ଼େ ଦେଖ୍ସୁଁ, ଯେନ୍ତାକି କାଓ ବା ଗାଈ, ଡିଅର୍ ବା ହରିଣ, ଏଲିଫେଣ୍ଟ ବା ହାତୀ, ଜିରାଫ, ଗୋଟ୍ ବା ଛେଲି, ପ୍ୟାରଟ୍ ବା ଶୁଆ ବା ମିଟୁ, ଆଉ ଡଗ୍ ବା ବତକ, ଇମାନେ ସବୁ ଗୋଟେ ଗୋଟେ କାଣା? ହର୍ବିଭୋର। ତାର୍ ମାନେ କାଣା? ଇ ଏନିମଲ୍ ମାନେ ଖାଲି ପ୍ଲାଣ୍ଟ କିମ୍ବା ପ୍ଲାଣ୍ଟ ପ୍ରଡ଼କ୍ଟକେ ଖାଇଥିସନ୍। ଆଉ କାର୍ନିଭୋର ବେଲେ ଆମେ କାଣା ଲେଖିପାରମା? କାର୍ନିଭୋର ବେଲେ ଆମେ କହିପାରମା ଯେ the animal which feeds on animals and animal products is known as carnivore. ମାନେ କାଣା? ଯେନ୍ ଏନିମଲ୍ ମାନେ ଖାଲି ଏନିମଲ୍ କିମ୍ବା ଏନିମଲ୍ ପ୍ରଡ଼କ୍ଟକେ ଖାଇଥିସନ୍ ଆଉ ପ୍ଲାଣ୍ଟ ପ୍ରଡ଼କ୍ଟ ସେମାନେ କେବେ ନାଇଁ ଖାନ୍, ସେମାନଙ୍କୁ କୁହାଯିବା କାଣା? କାର୍ନିଭୋର। ଓ ଆମେ ଯେନ୍ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିଥିସୁଁ, ଯେନ୍ତାକି ଲାୟନ୍ ବା ସିଂହ, ଟାଇଗର ବା ବାଘ, ସ୍ନେକ୍ ବା ସାପ, ଓଲ୍ ବା ପେଚା, ଆଉ ଇଗଲ୍ ବା ଶାଗୁଣା ବା ଚିଲ୍। ଇମାନେ ମାନେ କାଣା? ଗୋଟେ ଗୋଟେ କାର୍ନିଭୋର। ମାନେ କାଣା? ଇମାନେ ଖାଲି ଏନିମଲ୍ କିମ୍ବା ଏନିମଲ୍ ପ୍ରଡ଼କ୍ଟକେ ହିଁ ଖାଇଥିସନ୍। ଇମାନେ ପ୍ଲାଣ୍ଟ ପ୍ରଡ଼କ୍ଟ କେବେ ନାଇଁ ଖାନ୍ କିମ୍ବା ପ୍ଲାଣ୍ଟକେ ନି ଖାଇଥାନ୍। ଆଉ ଠିକ୍ ସେନ୍ତା ଅମନିଭୋର ବେଲେ କାଣା? ଅମନିଭୋର ମାନେ ହଉଛନ୍ the animal which feeds on both plant and animal products is known as omnivore. ମାନେ ଯେନ୍ ଜୀବଜନ୍ତୁ ମାନେ both plant and animal product, ମାନେ ସେମାନଙ୍କୁ ତୁମେ ପ୍ଲାଣ୍ଟ ପ୍ରଡ଼କ୍ଟ ଦିଅ କି ଏନିମଲ୍ ପ୍ରଡ଼କ୍ଟ ଦିଅ, ଦୁହି ପ୍ରଡ଼କ୍ଟ ଯଦି ସେମାନେ ଖାଏସନ୍, both animal and plant product, ତାହେଲେ ଆମେ ସେମାନଙ୍କୁ କହେମା କାଣା? ଓମନିଭୋର। ଆଉ କ୍ରୋ ବା କୁଆ, ହେନ୍ ବା କୁକୁଡ଼ା, ହ୍ୟୁମାନ୍ସ ବା ଆମେ ମଣିଷମାନେ, ଡଗ୍ ବା କୁକୁର, ଆଉ ପିକକ୍ ବା ମୟୂର, ଇମାନେ ମାନେ ହଉଛନ୍ କାଣା? ଗୋଟେ ଗୋଟେ ଓମନିଭୋର। ମାନେ କାଣା? ଇମକୁ ତୁମେ ପ୍ଲାଣ୍ଟ ପ୍ରଡ଼କ୍ଟ ଦିଅ କି ଏନିମଲ୍ ପ୍ରଡ଼କ୍ଟ ଦିଅ, ଦୁଇଟା ସେମାନେ ଖାଇଥିସନ୍। ମୁଇଁ ତାର୍ ପରେ କହିଦିନେ ଆର୍ ଗୋଟେ ଜିନିଷ ଜାନ୍ମା କାଣା? ସ୍ପ୍ରାଉଟେଡ୍ ରୁଟ୍ସ। ସ୍ପ୍ରାଉଟେଡ୍ ରୁଟ୍ସ ବେଲେ କାଣା ପିଲେ? ଦେଖ, ଯେତେବେଲେ ଆମେ ଚନା କିମ୍ବା ମୁଗ୍ କିମ୍ବା କୌଣସି ବି ପ୍ରକାରର ଡାଲି ବା ପଲସେସ୍କେ ପାଣିରେ କିଛି ଦିନ ଲାଗି ପକେଇ ଦେସୁଁ, ସେଟା ଦିନେ ହଉ କି ଦିନେରୁ ଅଧିକା, ମାନେ 2ରୁ 3 ଦିନ ଆମେ ଯଦି ପକେଇଦେମା, ଆମେ ଦେଖ୍ସୁଁ କାଣା? ସେଥିରୁ ଜେନେରାଲି ହ୍ୱାଇଟ୍ ଷ୍ଟ୍ରକ୍ଚର୍ସ ବା ଧୋପ୍ ଧୋପ୍ କିଛି ଗୋଟେ ଜିନିଷଟେ ବାହାରିଥିସି। ଆଉ ଏଇ ଯେନ୍ ଧୋପ୍ ଜିନିଷ୍ ବାହାରସି, ସେ ଜିନିଷ୍କେ କୁହାଯାଏସି କାଣା? ସ୍ପ୍ରାଉଟେଡ୍ ରୁଟ୍ସ। ତ ପିଲେ, ସ୍ପ୍ରାଉଟେଡ୍ ରୁଟ୍ସ ବେଲେ ଆମେ କାଣା, ସମ୍ବଲପୁରୀରେ ଆମେ ଯଦି କହେମା, ତ ଆମେ ଜେନେରାଲି ଦେଖିଥିସୁଁ କାଣା? ଗଜା ମୁଗ୍। ଆମର୍ ଘର୍ ମାନକୁ ବୁଢ଼ା ବୁଢ଼ୀ ମାନେ ଯଦି ଅଛନ୍ ଦେଖବ, ସେମାନେ ଜେନେରାଲି କହେସନ୍ ଯେ କାଣା, ଗଜା ମୁଗ୍ ଖାଇବାରଟା ଗୁଟେ ଭଲ୍ ଜିନିଷଟେ। ଯଦି ତୁମେ କେବେ ନି ଦେଖି, ତ ତୁମେ ଏଇଟା ଘରେ ଆରାମରେ ଦେଖିପାରବ। କାହିଁକି ଗୋଟେ ଗିନାରେ ପାଣି ଟିକେ ନେବ ଆଉ ସେଥିରେ ମୁଗ୍ କି ତିଆସି ଚନା ଯାହା ବି ଅଛେ ପାଣିରେ ଆଜି ରାତି ପକେଇଦେବ। କାଲି ସକାଳ ପୁଆ ତକ ଦେଖବ, ସେଥିରୁ ଛୋଟ ଛୋଟ ଧୋପ ଧୋପ ଜିନିଷ ମାନେ ବାହାରିଥିବା। ଯେ ଧୋପ ଧୋପ ଜିନିଷ ମାନେ ବାହାରିଥିବା, ସେ ତାକେ କୁହାଯାଏସି କାଣା? ସ୍ପ୍ରାଉଟେଡ୍ ରୁଟ୍ସ। ପିଲେ, ଏଇ ଯେନ୍ ଗଜା ମୁଗ୍ କି ଗଜା ଚନା ହେଲା, ଏଥିରେ ବହୁତ ପୃଷ୍ଟିସାର ବା ପ୍ରୋଟିନ୍ ଥିସି, ଗୋଟେ ପ୍ରୋଟିନାସିୟସ୍ ଫୁଡ଼୍ ମାନେ ଏଇଟା। ତ ଯଦି ତୁମେ ଏଇ ଜିନିଷଟା ଖାଇବ, ତୁମର ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ହେବା, ବଡି ବି ବହୁତ ବଢ଼ିଆ ଗଠନ ହେବା ଆଉ ଷ୍ଟ୍ରଙ୍ଗ ହେବା। ଆଉ ଏଥିରେ ଯଦି ତୁମେ ଚନା କି ମସଲା ଟିକେ ପକେଇକରି ଖାଇଦେବ, ତା ଟେଷ୍ଟଟା ତୁମେ କେବେ ଭୁଲି ନାଇଁ ପାର। ମୁଇଁ ତୁମକୁ ଗ୍ୟାରେଣ୍ଟିର ସହିତ କହୁଛେ, କାହିଁକି ମୁଇଁ ଡେଲି ତାକେ ଖାଏସି। ତ ପିଲା, ଆମେ ସ୍ପ୍ରାଉଟେଡ୍ ରୁଟ୍ସ ବେଲେ କାଣା ଲେଖିପାରମା? The white structures develops from the seeds when kept in water for few days are known as sprouted roots. ବା ଯେତେବେଲେ ଆମେ ସିଡ଼୍କେ ପାଣିରେ କିଛି ଦିନ ଲାଗି ପକେଇ ଦେସୁଁ, ସେଥିରୁ ଯେନ୍ ହ୍ୱାଇଟ୍ ଷ୍ଟ୍ରକ୍ଚର୍ ମାନେ ବାହାରିଥିସି, ସେ ଜିନିଷ୍କେ ବା ଧଲା ଜିନିଷ୍ ବାହାରିଥିସି, ସେଇ ଧଲା ଜିନିଷ୍କେ କୁହାଯାଏସି କାଣା? ସ୍ପ୍ରାଉଟେଡ୍ ରୁଟ୍ସ।
ଠିକ୍ ସେନ୍ତା ତମକୁ ପଚରେଇ ପାରେ ଏକ୍ଜାମ୍ରେ କାଣା, ସ୍ପ୍ରାଉଟେଡ୍ ସିଡ୍ସ ବେଲେ କାଣା? ଆଉ ସ୍ପ୍ରାଉଟେଡ୍ ସିଡ୍ସ ବେଲେ ଆମେ ଲେଖିପାରମା, the seeds having sprouted roots are called as sprouted seeds. ବା ଯେନ୍ ମଞ୍ଜି ମାନଙ୍କର, ଯେନ୍ ସିଡ୍ର ସ୍ପ୍ରାଉଟେଡ୍ ରୁଟ୍ ଥିସି, ତାହାକେ ଆମେ କହେମା କାଣା? ସ୍ପ୍ରାଉଟେଡ୍ ସିଡ୍ସ। 3 ନମ୍ବର ଆମେ କହିଥିନି କାଣା, ଆର୍ ଗୋଟେ ଜିନିଷ ଜାନମା, ନେକ୍ଟାର। ପିଲେ, ତୁମେ ସବୁବେଲେ ଦେଖିଥିବ ଯେ ଫୁଲର ଚାରିଆଡ଼େ ଇନସେକ୍ଟ ବା କୀଟ ପତଙ୍ଗ ମାନେ ବୁଲୁଥିସନ୍। କେନ୍ କୀଟ ପତଙ୍ଗ? ଆମେ ଜେନେରାଲି ଦେଖସୁଁ କାଣା, ଭମର, ମହୁମାଛି, ପ୍ରଜାପତି ବା ବଟରଫ୍ଲାଏ। ଇ ଜିନିଷ୍ ମାନେ ଆମେ ଜେନେରାଲି ଦେଖସୁଁ ଫୁଲର ଚାରିଆଡ଼େ ବୁଲୁଥିସନ୍। ମୁଁ ଯଦି ତମକୁ କହେମି, ବାବୁରେ, କାଁ ହେଲା ଯେ ଏମାନେ ବୁଲୁଥିସନ୍, ତ ତୁମେ ହୁଏତ ମ୍ୟାକ୍ସିମମ୍ ଲୋକ ଜାନିଥିବ ଯେ ନାଇଁ, ଏମାନେ ଫୁଲରୁ ରସ୍ ଚୁହିବାର୍ ଲାଗି ସେ ଫୁଲର ଚାରିଆଡ଼େ ବୁଲୁଥିସନ୍। ତାହେଲେ ସେ ରସ୍, ଯେନ୍ ରସ୍ର କଥା ଆମେ କହେନା, ସେ ଜିନିଷଟାକେ କୁହାଯାଏସି କାଣା? ନେକ୍ଟାର। ବୁଝି ହେଲା? ଆଉ ଇ ହନି ବି ହଉ କି ବଟରଫ୍ଲାଏ ହଉ କି କୌଣସି ବି ଇନସେକ୍ଟ, ଭମର ବି ହଉ, ଇମାନେ ଯେନ୍ ଫୁଲର ଚାରିଆଡ଼େ ବୁଲିକରି ସେ ରସ୍କେ, ଫୁଲର ରସ୍କେ ଚୁହିସନ୍, ସେଟାକେ ସେମାନେ ଜେନେରାଲି ଫୁଡ୍ ହିସାବେ ୟୁଜ୍ କରି ବି ଥିସନ୍। ଆଉ ଫୁଡ୍ ହିସାବେ ୟୁଜ୍ କରବାର୍ ସତ୍ତ୍ୱେ ସେମାନେ ସେଟାକେ କଲେକ୍ଟ ବି କରସନ୍ ବା ସଂଗ୍ରହ ବି କରିଥିସନ୍। ତ ସେଟା ପଛେ ଜାନମା ଆମେ କାଣା ହେସି କାଣା। ତାହେଲେ ଆମେ ନେକ୍ଟାର ବେଲେ କାଣା ଲେଖିପାରମା? ନେକ୍ଟାର ବେଲେ ହଉଛେ the sweet juice of flower is known as nectar. ମାନେ ଫୁଲର ଯେନ୍ ମିଠା ରସ୍ ଥିସି, ଜୁସ୍ ବେଲେ ହଉଛେ ରସ୍, ସୁଇଟ୍ ବେଲେ ହଉଛେ ମିଠା। ତ ଗୋଟେ ଫୁଲର ଯେନ୍ ମିଠା ରସ୍ ଥିସି, ସେଟାକେ ନେକ୍ଟାର ବୋଲି କୁହାଯାଏସି। ତୁମେ ଯଦି ତୁମର ଘର ପାଖେ କେନ ବଉଲ ଗଛ ଅଛେ, ତାହେଲେ ତୁମେ ସେ ବଉଲ ଗଛର ଫୁଲକେ ଆନିକରି, ଫ୍ଲାୱାରକେ ଆନିକରି ଚୁହି ଦେଖବ, ଫୁଲର ରସଟା କେତେ ମିଠା ଲାଗ୍ସି, ତୁମେ ଆରାମରେ ଜାନିପାରବ। ଯଦି ଅଲଗା କୌଣସି ଫ୍ଲାୱାର ବି ଅଛେ, ତୁମେ ହୁଏତ ଟେଷ୍ଟ କରିପାର, କିନ୍ତୁ ବିଷାକ୍ତ ଫ୍ଲାୱାର ମାନେ ଥିସି, ସେଥିର୍ ଲାଗି ଟେଷ୍ଟ ନି କରବାରଟା ହଉଛେ ଭଲ୍। ଯଦି ବଉଲ ଗଛକେ କିଏ ଚିହ୍ନିଛ, ତୁମେ ଆରାମରେ ତାର ନେକ୍ଟାରର ଟେଷ୍ଟଟା ଜାନିପାରବ। ପିଲା, ଆଉ ମୁଇଁ ଯେନ୍ ଆଗରୁ ଟିକେ କହିଦେନି, ମହୁମାଛି ବା ହନି ବିଟା ନେକ୍ଟାରକେ ଫ୍ଲାୱାରରୁ କଲେକ୍ଟ କରିଥିସି। ଯେନ୍ତାକି ଆମେ ଧାନ ହଉ କି ମୁଗ୍ ହଉ, ଚନା ହଉ କି ଗହମ ହଉ, କିଛି ବି ଚାଷ କଲେ ଅମଲ କରି ସାରିଲା ପରେ ବା ହାରଭେଷ୍ଟ କରି ସାରିଲା ପରେ ଆନିକରି ଆମର୍ ଘରେ ଗଚ୍ଛିତ କରି କରି ବା ଷ୍ଟୋର କରି କରି ରଖିଥିସୁଁ, ଠିକ୍ ସେନ୍ତା ହନି ବି ବି ନେକ୍ଟାର ବା ସୁଇଟ୍ ଫ୍ଲାୱାର ଜୁସ୍କେ କଲେକ୍ଟ କରି ସାରିଲା ପରେ ବା ସଂଗ୍ରହ କରି ସାରିଲା ପରେ ଆନିକରି ତାର୍ ଘରେ, ଯାହାକି କୁହାଯାଏସି ବି ହାଇଭ୍ ବା ମହୁ ଫେଣା, ସେଥିରେ ଷ୍ଟୋର କରି କରି ରଖିଥିସି। ତ ଯଦି ତମକୁ କିଏ ପଚରାବା, after collecting nectar from flower, where the bee store the nectar, ତାହେଲେ ତୁମେ ଆନ୍ସର୍ ଦେଇପାରବ କାଣା? ବି ହାଇଭ୍। ବା ସମ୍ବଲପୁରୀରେ ଯଦି କହିବାର୍କେ ଗଲେ, ଯଦି ତମକୁ କିଏ ପଚରାବା ଯେ ମହୁମାଛିଟା ନେକ୍ଟାର କଲେକ୍ଟ କରି ସାରିଲା ପରେ, ସଂଗ୍ରହ କରି ସାରିଲା ପରେ ସେ କେନ ରଖିଥିସି, ତାହେଲେ ଆମେ ଆନ୍ସର୍ ଦେଇପାରମା କେନ? ବି ହାଇଭ୍ ବା ମହୁ ଫେଣାରେ। ଆଉ ଯେତେବେଲେ ବହୁତ ଗୁଡ଼ାଏ ଫୁଲର ବା ଫ୍ଲାୱାରରୁ ନେକ୍ଟାର ଆନିକରି ମହୁମାଛି ମାନେ ବି ହାଇଭ୍ରେ ଷ୍ଟୋର କରି କରି ରଖସନ୍, ସେହି ବି ହାଇଭ୍ରେ ଥିବାର ନେକ୍ଟାରରେ ପୋର୍ ଇତ୍ୟାଦି ବହୁତ ଗୁଡ଼ା ଜିନିଷ ମିଶି ଯାଏସି ଆର୍ ସେଟା ବହଲିଆ ବା କନସେନ୍ଟ୍ରେଟେଡ୍ ହେଇଯାଏସି। ଆଉ ଯେତେବେଲେ ନେକ୍ଟାରଟା କନସେନ୍ଟ୍ରେଟେଡ୍ ବା ବହଲିଆ ହେଇଯାଏସି, ଆମେ ସେଟାକେ କହେସୁ କାଣା? ହନି ବା ମହୁ। ଆଉ ଇ ହନିକେ ଆମେ ବି ହାଇଭ୍ରୁ ଏକ୍ସଟ୍ରାକ୍ଟ କରିଥିସୁଁ ବା ବାହାର କରିଥିସୁଁ। ଆଉ ହନିର ବି ବହୁତ ଗୁଡ଼ାଏ ମେଡ଼ିସିନାଲ ପ୍ରପର୍ଟି ଅଛେ। ସେଥିର୍ଲାଗି ପରି ଦେଖବ, ଜେନେରାଲି ଆମେ ଯଦି ହୋମିଓପାଥି ବାଲେ ନିକେ କି ଆୟୁର୍ବେଦିକ ବାଲେ ନିକେ ଯିମା, ତାହେଲେ ସେମାନେ ହନି ଖାଇବାର୍ ଲାଗି ସଜେଷ୍ଟ ବା ପରାମର୍ଶ ଦେସନ୍। କାଁ ହେଲା କି ହନିରେ ବି ବହୁତ ପ୍ରକାର ଭିଟାମିନ୍, ମିନେରାଲ, ନ୍ୟୁଟ୍ରିଏଣ୍ଟସ୍ ମାନେ ଅଛେ, ଯାହାକି ଆମର୍ ବଡ଼ିର କେ ହେଲ୍ଦି ରଖବାର୍କେ ଆଉ ବଡ଼ିର ଇମ୍ୟୁନିଟି ବଢ଼ାବାର୍ରେ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାବାର୍ରେ ହେଲ୍ପ କରିଥିସି। ତ ପିଲା, ଆଜିର ଭିଡ଼ିଓ ତ ଏତ୍କିରେ ରହେବା, କିନ୍ତୁ ସର୍ବାର ଆଗରୁ ଆମେ ଚାଲ କିଛି କ୍ୱେଶ୍ଚନ୍ ତମକୁ ଦଉଛେଁ, ଯାହାର ଆନ୍ସର୍ କି ତମେ କମେଣ୍ଟ ସେକ୍ସନରେ ଲେଖିପାରବ, ଯାହାର ଫଳରେ ମୁଇଁ ତୁମେ ଠିକ୍ ବୁଝିଛ ନା କାଣା ତୁମର ବୁଝବାରେ କମି ରହିଗଲା, ମୁଇଁ ସେଟା ଜାନିକରି କମେଣ୍ଟ ସେକ୍ସନରେ ତୁମକୁ କହିପାରମି। କିମ୍ବା ମୁଇଁ ମୋର୍ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ତଲେ ମୋର୍ ହ୍ୱାଟ୍ସଆପ୍ ନମ୍ବର ଲେଖି ଦଉଛେଁ, ତୁମେ ସେଥିରେ ବି ତୁମର ଆନ୍ସର୍ଟା ଲେଖିକରି ପଠେଇ ପାରବ। ପହଲା କ୍ୱେଶ୍ଚନ୍ ହଉଛେ କାଣା? Cat is a dash, herbivore, carnivore ନା ଓମନିଭୋର? ବା କ୍ୟାଟ୍ ଗୋଟେ କାଣା, ତୃଣଭୋଜୀ ଏ, ମାଂସାଶୀ ଏ କି ଓମନିଭୋର ଏ? ଆଉ କ୍ୟାଟ୍ ବେଲେ ସବେ ଜାଣିଥିବ କାଣା? ବିଲେଇ। ତୁମେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଲେଖିକରି ଦେବ। 2 ନମ୍ବର ହଉଛେ, write at least three examples of herbivores, carnivores, omnivores। ମାନେ ମିନିମମ୍ ତିନିଟା ଜୀବଜନ୍ତୁର ନାଁ ଲେଖବ, ଯେନ୍ମାନେ ହଉଛନ୍ କାଣା, ହର୍ବିଭୋର, କାର୍ନିଭୋର ଆଉ ଓମନିଭୋର। Number 3, what do you mean by sprouted roots? ବା ସ୍ପ୍ରାଉଟେଡ୍ ରୁଟ୍ ବେଲେ କାଣା, ଯାହାକି ଆମେ ଡିସ୍କସନ୍ କରିସାରିଛୁଁ। ଯଦି କିଛି ବୁଝବାରେ କମି ରହିଯାଇଛେ, ତାହେଲେ ତୁମେ ଭିଡ଼ିଓକେ ଆରଘେ ଦେଖିପାରବ। ଠିକ୍ ସେନ୍ତା ନମ୍ବର 4 କାଣା? What do you mean by nectar and who collects it? ମାନେ ନେକ୍ଟାର ବେଲେ କାଣା ଆଉ କିଏ ଇତାକେ କଲେକ୍ଟ କରିଥିସି, କେନ ରଖିଥିସି ଯେ ବି ମୁଇଁ କହିଛେଁ, ଆଉ ସେନ ରଖଲା ପରେ ସେଟା କେନ୍ତିକେ କନଭର୍ଟ ହେସି ବା ପରିବର୍ତ୍ତିତ କେନ୍ତିକେ ହେଇଥିସି, ସେଟା ବି ମୁଇଁ କହି ସାରିଛେଁ। ତ ଦୋସ୍ତମାନେ, ମୁଇଁ ଆଶା କରୁଛେଁ ଭିଡ଼ିଓଟା ତୁମକୁ ଭଲ ଲାଗିଥିବା। ଯଦି କେନ୍ଟା ବୁଝି ନି ପାରଲ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚରେଇ ପାରବ, କିମ୍ବା ଭିଡ଼ିଓକେ ଆରଘେ ଦେଖିଦେଲେ ଆଶା କରୁଛେ ତୁମେ ଭଲସେ ସେ ଜିନିଷଟା ବି ବୁଝିପାରବ। ଆଉ ଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ଲେଖିପାରବ, କିମ୍ବା ମୁଇଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଉଛେ ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ବି ତୁମେ ପଠେଇ ପାରବ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ଲାଇକ୍ ଆଣ୍ଡ ସେୟାର କରବ, ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ଘଣ୍ଟି ଚିହ୍ନଟେ ଅଛେ, ହେତାକେ ଟିକେ ଚିପି ଦେଇଥିବ ଯେ ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଫେନ୍କେ ଅପଲୋଡ଼ କରମି, ସେଟା ନୋଟିଫିକେସନ୍ ବା ମେସେଜଟା ଆପଣଙ୍କର ନିକେ ପଲେଇ ଯିବା ଆଉ ଆପଣ ଆରାମରେ ମୋର ଭିଡ଼ିଓକେ ଦେଖି ପାରବେ। ଧନ୍ୟବାଦ।